ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ଆଉ ଏଇଟା ହେଉଛି ନ୍ୟୁ ଇୟର୍ ବ୍ଲଗ୍, ମାନେ ହ୍ୟାପି ନ୍ୟୁ ଇୟର୍ ଦିନର ହିଁ ବ୍ଲଗ୍। ଆଉ ଆମେ ବି ବାହାରିଛୁ ବର୍ତ୍ତମାନ ମନ୍ଦିରକୁ। ଆଉ ଯେହେତୁ ବାର ପଡ଼ିଥିଲା ବୁଧବାର, ବୁଧବାର ହେଲେ ବି କ'ଣ ହେଲା, ଯେହେତୁ ନ୍ୟୁ ଇୟର୍ ପଡ଼ୁଛି ତ ସମସ୍ତେ ମନ୍ଦିର ଯିବା ନିହାତି ଦରକାର। ତ ସେଥିଲାଗି ଆମେ ବାହାରିଥିଲୁ ମନ୍ଦିର। ଆଉ ଯେଉଁ ମନ୍ଦିରକୁ ମୁଁ ମ୍ୟାରେଜ୍ ପରେ ପରଠୁ ପ୍ରଥମ ଥର ପାଇଁ ଯାଉଛି। ଆଉ ଏଇଟା ହେଉଛି ହନୁମାନଙ୍କ ମନ୍ଦିରକୁ। ଆଉ ଦେଖିବା କେମିତି କ'ଣ ମନ୍ଦିର ହେଇଛି, ମାନେ ପ୍ରତ୍ୟକ୍ଷ ଠାକୁର ହୁଅନ୍ତି। ତ ଚାଲନ୍ତୁ, ଆମେ ଆମର ପିଉସାଙ୍କ ସହିତ ଯାଉଛୁ। ଆଉ କାହିଁକି ନା ଜିରୋ ନାଇଟ୍ ଦିନ ଆମେ ତାଙ୍କ ଘରେ ହିଁ ରହିଯାଇଥିଲୁ, ତ ସେଥିଲାଗି ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି, ମାନେ ଭଗବାନ ଯେମିତିକି ପାଖରେ ହିଁ ଅଛନ୍ତି, ତ ଠିକ୍ ସେମିତି ହିଁ ଲାଗୁଛି। ଆଉ ଯାହା ବି କହିଲେ ବି ଯେମିତିକି ଆମ ପାଖରେ ରହିକି ଶୁଣୁଛନ୍ତି, ଠିକ୍ ସେମିତି ହିଁ ପ୍ରତିମା ତାଙ୍କର ଥିଲା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ପୂଜା ହେଇଥିଲା ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ ଆପଣମାନଙ୍କୁ ଦେଖେଇବି।
ଯେକୌଣସି ପ୍ରବେଶ ନେଇ ନାଁଟା କହିଲ ତମର ସପରିବାର ଆୟୁ ଆରୋଗ୍ୟ ଧର୍ମ ଅର୍ଥ କାମ ନାଁଟା କହିଲ ସପରିବାର ଆୟୁ ଆରୋଗ୍ୟ ଧର୍ମ ଅର୍ଥ କାମ ପ୍ରାପ୍ତ କର ପ୍ରଭୁ।
ଏବେ ଆସନ୍ତୁ ଯିବା ବାଲି ଠାକୁରାଣୀ। ମାନେ ଏଇଟା ହେଉଛି ଆଉ ଗୋଟେ ନୂଆ ମନ୍ଦିର। ଆଉ ଯେମିତିକି ମନ୍ଦିର ପ୍ରତିଷ୍ଠା ହେଇନଥିଲା, ଆଉ ପ୍ରତିଷ୍ଠା ହେଲା ପରେ ଏଇଟା ପ୍ରଥମ ଥର ଆମେ ଆସିଛୁ। ଆଉ ଆପଣମାନଙ୍କୁ ଯେଉଁ ଫଟୋ ଦେଖାଉଛି, ଠିକ୍ ସେଇଭଳି ହିଁ ମା ଅଛନ୍ତି ଭିତରେ, ମାନେ ମା ତ ଦେଖିବେ। ତ ଆପଣମାନେ ଆଗକୁ ଚାଲନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ପାର୍କ ଟାଇପ୍ର ହେଇଛି। ଆଉ ଭିତରେ ବି ମଧ୍ୟ ଆହୁରି ବହୁତ ସୁନ୍ଦର ଅଛି। ହଁ, ତ ଚାଲନ୍ତୁ ଦେଖିବା।
ମଙ୍ଗଳବାର ଯୋଉ ପଣା ପାଣି ଦେଇଯିବ, ମାନେ ପଣା ପାଣି ଦେଇଯିବ। ମଶାଣି ପାଖରେ ଯୋଉ ମଶାଣି ଆଉ ଗୋଟେ ହନୁମାନ ଆଗକୁ ଯୋଉ କେନାଲ ନାହିଁ, ସେଥିରେ ପାଣି ଅଛି। ପାଣି କୋଉଠି? ଶ୍ରୀରାମନଗର 15,000 ପଡ଼ିବ। ଲୋକ ଖାଲି ଖାଇକି ଖାଲି ମାଡ଼ ରଖୁଛନ୍ତି।
ଇଆଡ଼େ ସବୁ ଜାଗା ଯାଇଛି ଖୋଲାରେ, ଇଆଡ଼େ ଆହୁରି କେତେ ବଢ଼ିଆ ପାର୍କ
ଯାଇ ଯାଇ ଯେ ଆଜି ଜାଣିନି, ଯାଉଛନ୍ତି ଆଉ।
ସେଇଠି ହେଲେ ଏତେ ବଢ଼ିଆ ହନୁମାନ ମନ୍ଦିର ହେଇଥିଲି। ମୁଁ ସେଇଠି ଯିବା ବୋଲି କହୁଥିଲି ନା, ପେଟ୍ରୋଲ ଟାଙ୍କି ପାଖରେ। ଏଇଠି ବଢ଼ିଆ ମନ୍ଦିର।
ପାଖରେ
ଇଏ ପୁଣି ଖେଳି ପକେ।
ଇନ୍ ନାହିଁ ଏଇଟା, ଇନ୍ ନାହିଁ।
ନା ମାମା, ତୁ ଉଠୁନୁ, ମୁଁ କରିବି, ଉଠୁନୁ।
ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ। ହୁଁ, ମୁଁ ବାଡ଼ିଯିବ, ମୁଁ ବାଡ଼ିଯିବ। ଏଇଟା ଡର ମୁଁ।
ଚାଲ ସିଆଡ଼େ, ସେଇଠି ବସାଲ ତାକୁ।
ଧୀରେ ଧୀରେ। ବଇଥା, ଖାଲି ବଇଥା, ବଇଥା। ଫଟୋ ଉଠା, ଫଟୋ ଉଠା। ଛେଳି ଭଳିଆ ଦଉଛି। ହେଲା କିରେ?
ଉଲା କହିଲେ ଉଲେଇବି।
କି ବଇଛି ଦେଖୁନୁ, ହସୁନି ଟିକେ। ହସ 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 ହସ। ଏ ଏ କିଛି ନ ଖାଇ ଆଇଛି ଲୋ ମୋ ପିଲାଟା, ଖାଇବ ଗଲେ।
ଦିଲୁ, ପଡ଼ିବୁ ରେ।
ଛେଳି ପିରି ପୁଣି ଅଛି ଲୋ।
କାଲି କଣ କଣ କହୁଛି ଜାଣିଛୁ? ସେ ପାଣ୍ଡାଟାକୁ କହୁଛି, ଏଇଟା ପାଣ୍ଡା ବା, ଏଇଟା ତ ଜଗନ୍ନାଥ ଭଳିଆ ଦଉଛି।
ହେଲା ମାମା, ହେଲା ହେଲା, ଓଲି ପକେଇ ଆସ, ଆଉ ଟିକେ ଖେଳିବା ଚାଲ। ସେଇଠି ସେଇଠି ଚାଲ।
ନା ନା, ସେଇଟା
ସେପଟେ ସେପଟେ ଧୀରେ ଧୀରେ, ଆସ୍ତେ ଆସ୍ତେ, ଧୀରେ ଧୀରେ।
ଆସେ, ଧୀରେ ଆସେ।
ଧୀରେ ମାମା।
ଧୀରେ ଆସେ, ଆସେ, ଧୀରେ ଆସେ।
ବସେ, ବସୁନୁ ରେ, ଇନ ଭଲ ଲାଗିବ, ବସେ। ହେଲା ନା, ଚାଲ।
ଚାଲ, ଘରୁ ପଳେଇବା ଚାଲ।
ସେଠି କିଏ ଆଉ ଜଣେ କିଏ ବଇଲେ ହବ ନା କେମିତି?
ଦା।
ବହୁତ।
ବଉନୁ।
ତୁ ବ, ତୁ ବ। ବ ମୁନି। ତୁ ଭିଡ଼ି ଦେ ବାବା, ଉଲ୍ଟି ଯାଅ ନ। ଧୀରେ ମିନି, ଧୀରେ ଧୀରେ ଧୀରେ।
ମତେ ଦେଖା। ଦେଖିନି ଗୋଟେ ବଇଛି।
ଆଚ୍ଛା, ହେଲା ନା ବାବା? ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ମନ୍ଦିର ବୁଲାବୁଲି ସରିଲା। ଆଉ କେଉଁ କେଉଁ ମନ୍ଦିର ଯାଇଥିଲୁ ମୁଁ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଲି। ଯାଇଥିଲୁ। ଲାଇଟ୍ କ'ଣ ସବୁ ବନ୍ଦ କରିଦେଇଛ ଲାଇଟ୍? ତ ଆମେ ଯାଇଥିଲୁ ହନୁମାନ ମନ୍ଦିର ଆଉ ଠାକୁରାଣୀ ମନ୍ଦିର, ଯାଇକି ବି ପଳେଇ ଆସିଲୁ ଘରକୁ। ଏବେ ଟିଫିନ୍ ହବ।